ଧୀରେ ଧୀରେ ଏକ୍ଜିଟ୍ ପୋଲ୍, ଅର୍ଥାତ୍ ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ରହିଛନ୍ତି, ସେମାନେ ଆକଳନ କରିଛନ୍ତି କିଭଳି ଭାବରେ, ମାନେ ଯେଉଁ ଏକ୍ଜାକ୍ଟ ପୋଲ୍ ଆଧାରରେ ଚିତ୍ର ଯାହା ହେଇ ବି ପାରେ, କିନ୍ତୁ ଏକ୍ଜିଟ୍ ପୋଲ୍ ଆଧାରରେ, ଅର୍ଥାତ୍ ଯେଉଁ ବୁଥ୍ ବାହୁଡ଼ା ମତ ଆଧାରରେ ସେମାନେ ଆକଳନ କରିଛନ୍ତି। ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ରିପବ୍ଲିକ୍ 359 ସିଟ୍ ଦେଇଛି ଏନ୍ଡିଏକୁ, ଏପଟେ ଜନ୍ କି ବାତ୍ 362ରୁ 392, ଅର୍ଥାତ୍ ପାଖାପାଖି 400 ପାର ଯେଉଁ ନାରା ରହିଥିଲା ବିଜେପିର ଏନ୍ଡିଏ ପକ୍ଷରେ, ସେଭଳି ଚିତ୍ର ଦେଖାଉଛି। କିନ୍ତୁ ରିପବ୍ଲିକ୍ 359, ଇଣ୍ଡିଆ ମେଣ୍ଟକୁ 154। ତାରି ଭିତରେ ଆମେ ଯେଉଁଭଳି ଭାବରେ ଆକଳନ କଥା ଦେଖୁଛୁ, ପ୍ରତ୍ୟେକ ଦଳ ନିଜ ନିଜର ମାନେ ଆକଳନ କରୁଛନ୍ତି। ଯେମିତି ଖଡ଼ଗେଙ୍କ ଆକଳନ, ରାଧାଶ୍ୟାମ ଆମେ ଯେମିତି ଚର୍ଚ୍ଚା କରୁଥିଲେ, 295+। ସେଇ ଆଧାରରେ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଇଣ୍ଡିଆ ମେଣ୍ଟର ଅନ୍ୟତମ ସଦସ୍ୟ, ସେ ମଧ୍ୟ କହୁଛନ୍ତି 295+।
ଆଉ ଗୋଟେ ରୋଚକ ଚିତ୍ର ମଧ୍ୟ ଆସିଲା, ଝାଡ଼ଖଣ୍ଡର ଚିତ୍ର ଆସିଥିଲା। ଝାଡ଼ଖଣ୍ଡର ମଧ୍ୟ ଆପଣ ଦେଖୁଛନ୍ତି ଏଇ ବର୍ଷ ତମାମ
ଟିକେ ଦର୍ଶକଙ୍କୁ କହିଦିଏ, ଯୋଉ କେଜରିୱାଲଙ୍କର ଯୋଉ ଆକଳନ ଅଛି 295+ ଏବଂ ଏନ୍ଡିଏକୁ ସେ କହୁଛନ୍ତି 235 ସିଟ୍ ପାଇବ, ଯାହା ଭିତରେ ବିଜେପି 220 ଆସନ ଦଖଲ କରିବ। ଏଭଳି ଭାବରେ କେଜରିୱାଲ ଆକଳନ କରୁଛନ୍ତି।
ଝାଡ଼ଖଣ୍ଡର ଚିତ୍ର ଆସୁଛି ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଆପଣ। ଝାଡ଼ଖଣ୍ଡରେ 14ଟି ମାତ୍ର ସିଟ୍ ରହିଛି, ଲୋକସଭା ସିଟ୍, ଏବଂ ସେ ମଧ୍ୟରୁ ଗତଥର ବିଜେପି 11ଟିରେ ବାଜିମାତ କରିଥିଲା, କଂଗ୍ରେସ କେବଳ ଗୋଟିଏ, ଜେଏମ୍ଏମ୍ ଗୋଟିଏ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେତେବେଳେ ଦେଖୁଛନ୍ତି ଯେ ଏନ୍ଡିଏରେ ପାଇଁ 8ରୁ 10 ସିଟ୍ ଆସୁଛି, ଇଣ୍ଡିଆ ମେଣ୍ଟ ପାଇଁ ଆସୁଛି 4ରୁ 6 ଏବଂ ଅନ୍ୟାନ୍ୟଙ୍କ ପାଇଁ ଖାତାରେ ବର୍ତ୍ତମାନ ଏଥର ଶୂନ ରଖିଛି ଏକ୍ଜିଟ୍ ପୋଲ୍।